ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ। ଏଇଟା ସେ ଆମ ଅନ୍ଧାରୀ ପର୍ବତ କହେସନ୍ ଯେ ଅନ୍ଧାରୀ ଦେବୀଙ୍କର ଦର୍ଶନ କରି ଯାଉଛୁଁ, ମାଙ୍କର ଦର୍ଶନ କରବାର୍ ଲାଗି ଏଇଟା। ଆଉ ବାଟେ ଗଲା ବେଲେ ଆମେ ଚାଲି ଯାଉଛୁଁ ବେଲେ ସେ ନାନୀ ଘର ତାକର ଚପଲ ଛିଡ଼ିଗଲା। ଛିଡ଼ିଗଲା ବେଲେ ଏଇଟା ବାଟେଟା ଚପଲ ବି ଘିନୁଛୁଁ ଏଇଟା। ଆଉ ଦେଖୁନ୍, କେତେ ସାରା ଦୋକାନ ବଜାର କେତେ ଆସିଛେ ଏଇଟା। ଆଉ ଆମେ ଚାଲି ଚାଲି ଯିବାକେ ତ ଅଥା ହେଇଥିଲୁନ ଆମେ ପୁରା। ଆଉ ସେ ଜାଗାକେ ଯେନ୍ ଯିବାର୍ ଲାଗି, ସେ ପର୍ବତକେ ଚଢ଼ବାର୍ ଲାଗି, ସେ ତଲକେ ପର୍ବତ ତଲକେ ଯିବାର୍ ଲାଗି ହିଁ ତ ଥକି ଯାଇଥିଲୁନ। ଭାବୁଥିଲୁ ଏତ୍କି ଚାଲୁଛୁଁ ତ ସେ ପର୍ବତକେ କାଣା ଚଢ଼ମୁ ରେ ବା, ଏଖନ ଥକି ଗଲୁନ କହୁଥିଲୁ ଆମେ। ଯାଉଛୁ ଦେଖୁନ୍, ବଢ଼ିଆ ପୁରା। ଏଇଟା ତଲେ ଏକା ଯେନ୍ ମ୍ୟୁଜିକ୍ ବାଜୁଛେ, ଯେଟା ପ୍ରୋଗ୍ରାମ ମାନେ ହଉଛେ, ଏଟା ଡ୍ୟାନ୍ସ ଗିରା କରୁଛନ୍, ଗାଉଛନ୍ ମାନେ। ଏଟା ଫାଷ୍ଟ ପର୍ବତ ଚଢ଼ବାରଟା ଏ। ଚଢ଼ଲୁ ବୋଲେ ପୁରା ଛାତି ପୁରା ଧକ ଧକେଇ ଯାଉଥିଲା ପୁରା।
ଥକି ଗଲୁ ଆମେ। ଇଟା ଆସିକି ବସି ପଡଲୁ।
ଆଗେ ଆଉ ବଢ଼ବାନି, ଗୋଡ଼ ନି ବଢ଼ବା।
ଆଗକେ ଯିବାର କେ ହାଲତ ଢିଲା ହେଇଗଲାନ ଅଧା।
ହେନ୍ତା ହିଁ ତ ସେ ଗାଡ଼ି ଷ୍ଟାଣ୍ଡ ନୁ ଚାଲି ଚାଲି ଆଇଛୁଁ, 3 କିଲୋମିଟର କେତେ ହେଇଯିବା ସେ ପର୍ବତ ତଲକେ। ଆଉ ଫେର୍ ଉପରକେ ଚଢ଼ଲା ବେଲେ ହାଲତ ଢିଲା ହେଇଗଲା ଆମର୍। ଆଉ ପୁରା ସେ ଛୁଆକେ ଟିକେ ଧରିଦିଅ କହିଲି ମୋ ନନ୍ଦକେ ବେଲେ ଧରିଦେଲେ ଯେ ଏ ନି ପାରେଙ୍କୁ କହିଲେ, ଫେର୍ ଦେଇଦେଲେ ମତେ ସାଙ୍ଗେ ସାଙ୍ଗେ ପୁରା।
ଥକି ଗଲୁ, ବସି ପଡ଼ିଛୁ।
ଆଖିରିକେ ଇଟା ସେ ଭଗବାନର ପାସ୍କେ ଇଟା ଅମଚଲୁ, ପୁରା ପର୍ବତ ଉପରକେ ଚଢ଼ଲୁ ଆଉ ଭଗବାନକେ ଦର୍ଶନ ଦୁର୍ଶନ କଲୁ ଇଟା ଆମେ। ଆଉ ଇଟା ସମସ୍ତକୁ ମାନେ ଭେଟ ଘାଟ ହେଲୁ, ଆମର ଯେନ୍ ଆଇଥିଲେ ସାଙ୍ଗମାନେ ତାଙ୍କର୍ ସାଙ୍ଗେ ଭେଟ ଘାଟ କଲୁ ଆଉ ଫଟୋ ଫୁଟା ସବୁ ହେଲୁ। ଆଉ ଇନେ ଦେଖୁନ୍ ତ, ଗୁଟେ ବାଭଣଟେ ଥିଲା ଯେ ସମସ୍ତକୁ ଇଟା ଚନ୍ଦନ ଟିକା ମଖଉଥିଲା ଏନ୍ତା ବଡ଼େ ବଡ଼େଟା। ମତେ ଭଲ୍ ଲାଗଲା, ମୁଇଁ ବି ମାଖି ପକାଲି, ସମସ୍ତେ ମାଖି ପକାଲୁ ଆଉ ଫଟୋ ଫୁଟା ଟିକେ ହେଲୁ। ଆଉ ପୁରା ଉପରକେ ତ ଗଲୁ ଯେ ପୁରା ଥକି ଭିଜିକିରି ପୁରା ଲୋକ୍ ଯେ ଲୋକ୍ ଯେ କେତେ ଯେ ଗେଲଠା ଯେ ଗେଲଠା ଯେ କହ ତାର୍ ଉପରେ ତାର୍ ଉପରେ ପୁରା ଏଟା ଉତରି ପକଉଛୁଁ କେନ୍ ଉତରିକିରି ଆସିଲୁ। ଇଟା ଆସ୍ଲା ବେଲେ ଦେଖୁନ୍, ଦେଖଉଛେଁ, ଏଟା ପର୍ବତର ହେ ଆର ଫାଲ୍ଦି ଗୋଟେ ପର୍ବତ ଅଛେ, ବଢ଼ିଆ ବଢ଼ିଆ ମସ୍ତ ପୁରା ସିନ୍ ଅଛେ ଏଟା। ପୁରା ଭିଉଟା ପୁରା ସୁନ୍ଦର ଦିଶୁଛେ ପୁରା। ଆଉ ଇନୁ ଯେ ଯଦି ପଡ଼ି ହେଲା, ତାର ତ ନାମ ନିଶାନ ମିଟି ଯିବା ପୁରା, କିଛି ନି ଆଉ ରହେ। ହେତ୍କି ଲୋକ୍ ଆଉଛନ୍ ଦେଖନ୍, ହେଲେ ବି କେହି ମାନେ କିଛି କାହାରି କିଛି ହେବାନି। ମା'ଙ୍କର କେତେ କୃପା ଅଛେ ଦେଖୁନ୍, କେହି ବି କିଛି ଖଣିଆ ଖରା ବି କେହି ହେବାନି କି କେହି ପଡ଼ବାର୍ନି ବି। ମା'ଙ୍କର କେତେ ଦୟା ଅଛେ, ସମସ୍ତଙ୍କୁ ସେ ସଖଲି ବଟଲିକି ନଉଛନ୍ ଆଉ ଭଲ୍ ଭଲ୍ କରି ଆନୁଛନ୍, ତଲକେ ଉତରଉଛନ୍। ଦେଖୁନ୍, ବଢ଼ିଆ ପୁରା ଭିଉଟା ପୁରା ସୁନ୍ଦର ଦିଶୁଛେ, ପୁରା ବଢ଼ିଆ ଅଛେ ସିନ୍ଟା ପୁରା। ଇଟା ଆମେ ଏଖେନ୍ ଉତରୁଛୁଁ ତଲକେ ଯିବାର୍ ଲାଗି। ଇଟା ବଢ଼ିଆ ପୁରା ମସ୍ତ ଅଛେ ସିନ୍ ପୁରା, ଦେଖିଲେ ପୁରା ଆଁଖ୍ ପୁରା ସୁନ୍ଦର ଦିଶି ଯାଉଛେ ପୁରା ସବୁଟା ପୁରା। ଯେ ତଲକେ ଉତରଲୁ, ମୋର୍ ଦିଅର୍ ଆଉ ମୋର୍ ସଙ୍ଗୀ ଗୁଟେ ସାଙ୍ଗେ ଭେଟ୍ ପଡ଼ିଗଲୁ ଏଟା। ଆଉ ପୁରା ଏଟା ଦେଖିଲେ ଆଉ ହସି ପକଉଛନ୍ ମତେ, ଆଉ ଏଡ଼େ ବଡ଼ ବଡ଼ ଚନ୍ଦନ ଟିକା କହୁଛନ୍। ଆଉ ସୁସା କଲା ବେଲେ ଟିକେ ଥଣ୍ଡା ଥଣ୍ଡି ଟିକେ ପିଉଛୁଁ ଏଟା। ପର୍ବତ ଚଢ଼ବାର୍ ବେଲେ ଏଟା ଏଣ୍ଡ ହେଲା ଏଟା। ଆଉ ଏଟା ନେକ୍ସଟ ଦିନ ଏଟା ରାତିର ବେଲବୁଡ଼ାଟା ଦେଖି ଯାଇଥିଲୁ, ଏଟା ଭଗବାନ ଦର୍ଶନ କରି ଯାଇଥିଲୁ ଏଟା ଦେଖୁନ୍ ଏଟା। ଆଉ ଇନେ ବି ଅଲଗା ଲୋକ୍ ପୁରା ଭିଡ଼ ପୁରା ହେଇଛନ୍ ପୁରା।
ଦେଖି ଯାଇଛୁ ଏଇଟା ଯାତ୍ରା ଦେଖି, ବହୁତ ଭିଡ଼ ଲୋକ, ପୁରା ଠେଲା ପେଲା, ଲୋକର ଉପରେ ଲୋକ।
ଯା ଦେଖୁନ୍ ପୁରା କେତେ ଭିଡ଼ ଅଛେ ଯେ ପୁରା ଲୋକ୍ ସୁଖେ ଲୋକ୍ ପୁରା। ଆଉ ଏଠାନେ ପୁରା ବଢ଼ିଆ ବଢ଼ିଆ ପୁରା ଦୁକାନ ବଜାର ମାନେ ମସ୍ତ ମସ୍ତ ପୁରା ବସିଥିଲା। ସବୁ ଦୁକାନ ମାନେ ବସିଥିଲା କହୁଛନ୍। ସେ ବାମରା ଯାତ୍ରା କେନ୍ତା ବସିକି ଇନେ ବି ହେନ୍ତା ବସିଥିଲା। ଆଉ ଭଲ୍ ଲାଗଲା ମତେ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ଦେଖବାର୍ ଲାଗି ମୁଇଁ। ଆଉ ଏଇଟା ମତେ ଭଲ୍ ଲାଗଲା ଇନର୍ ଯାତ୍ରା।
ଆସ ରେ। ବୁଲି ବୁଲି ଥକି ଗଲୁନ, ହେଲେ ବି ସରବାର ନି। ଆକ୍ସନ କର। ଇଦି କାଁ ଯାତ୍ରା ଅଛି ଦେଖି ମାଚର।
ଅର୍ଚ୍ଚନା ପାଢ଼ୀ ଆଇଛେ କହିଲେ ବେଲେ ହେତି ଗଲୁ ଦେଖିକେ। ଲୋକ୍ ଯେ ଲୋକ୍ ଯେ ବୁଆ ହେ ଜାଗାଥି ଯେ କହନ, ଚାଟି ମକରା ଲେଖେ ଲୋକ୍ ଅଛନ୍। ବମ୍ ଗୁଟେ ପଡ଼ିଦେଲେ ତ ବୁଆ ଲୋକ୍ କାଣା ନି ହେଇଯିବେ ରେ, ଆକାଶରେ ପୁରା ପର୍ଛା ହେଇଯିବେ ପୁରା ଯେତ୍କି ଲୋକ୍ ଯେ। ଆଉ ସେ ଅର୍ଚ୍ଚନା ପାଢ଼ୀ ତ କେନ୍ଟା ଯିବା ଦିଶୁନଥିଲା ମୋର୍ ଆଖି, ସବୁ ଝାପ୍ସା ଝାପ୍ସା ଦିଶୁଥିଲା। ସେ କାହିଁ ବୋଲେ ଆମେ କାହିଁ କେତେ ଦୂରେ ଥିଲୁ, ଆଉ ମତେ ଟିକେ ବି କିଛି ଦିଶୁନଥିଲା, ଖାଲି ଶୁଣୁଥିଲି ଯାହା କାନେ। ଅର୍ଚ୍ଚନା ପାଢ଼ୀ ତ ଦିଶୁନଥିଲା ମତେ କିଛି ବି, ଝାପ୍ସା ଦିଶୁଥିଲା। ମୋର୍ ତ ଆଁଖଟା ହେନ୍ତା ହିଁ ପୁରା ମାନେ ଫ୍ୟୁଜ୍ ହେଇଯାଇଛେ, ଦିଶେନି ମତେ ଦୂରର୍ ଜିନିଷ୍ ହେନ୍ତା ହିଁ। ବୋଲେ ସେ ଫୁଙ୍ଗଲ୍ ଗୁଟେ ଥି ମାନେ ହେ ଗଛର ସାଇଡ୍ ଆଡ଼ୁ ଟିକେ ଦିଶୁଥିଲା ବେଲେ ଦେଖଉଥିଲି କ୍ୟାମେରାକେ ଯେ ଚିହ୍ନି ବି ନି ହଉଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଇନୁ ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଫେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା। ଆଉ ଟିକେ ଦେଖି ପକଉନ୍, ଅର୍ଚ୍ଚନା ପାଢ଼ୀର ଗାନା ଟିକେ ଶୁନି ପକଉନ୍।
ତ ଦିଶବାନି ବୁଆ, ସେ ଅର୍ଚ୍ଚନା ପାଢ଼ୀଟା ମତେ ଝାପ୍ସା ଦିଶୁଛେ। ବଡ଼ କହୁଛେ, ଜୁମ୍ କରିଥିଲେ ଦିଶବାନି।